ତ ଏବେ ସବୁ SBI ଗ୍ରାହକଙ୍କ ପାଇଁ ଆସିଛି ଏକ ବହୁତ ହି ବଡ଼ ଖୁସି ଖବର। ଯଦି ଆପଣଙ୍କର SBIରେ ଆକାଉଣ୍ଟ ଅଛି, ତାହେଲେ ଆପଣ ଏ ଖୁସି ଖବର ଦ୍ୱାରା ବହୁତ ସାରା ଲାଭ ପାଇପାରିବେ। ମାନେ କହିବାକୁ ଗଲେ ଆପଣ ପଇସା ମଧ୍ୟ ପାଇପାରିବେ। କ'ଣ ଆସିଛି ଅପଡେଟ୍ SBI ଗ୍ରାହକଙ୍କ ପାଇଁ, ଆଜିର ଏ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ବର୍ତ୍ତମାନ SBI ପୂଜା ଅବସରରେ ଏ ବଡ଼ ଘୋଷଣାଟି କରିଛି। ଯଦି ଆପଣଙ୍କର SBIରେ ଆକାଉଣ୍ଟ ଅଛି, ତାହେଲେ ଆପଣ ଜାଣିଥିବେ SBIର FD ବିଷୟରେ। ଯେମିତିକି ଦୁଇଟି FD ବହୁତ ହି ପପୁଲାର FD, ଗୋଟେ ହେଉଛି ଅମୃତ କଳସ ଆଉ ଗୋଟେ ଅମୃତ ବୃଷ୍ଟି। ଆପଣ ଜାଣିଥିବେ FD ବିଷୟରେ। ଯଦି ଆପଣ ଖାଲି ବ୍ୟାଙ୍କରେ ପଇସା ରଖୁଛନ୍ତି, ତେବେ ସେଥିରେ ଇଣ୍ଟରେଷ୍ଟ ଆପଣଙ୍କୁ ବହୁତ କମ୍ ମିଳିଥାଏ। କିନ୍ତୁ ଯଦି ଆପଣ ସେଇ ପଇସା ଗୋଟେ FD କରିକି ରଖିବେ, ତାହେଲେ ଏବେ ତ FD 7%ରୁ ବି ଅଧିକ ଦେଉଛି ଇଣ୍ଟରେଷ୍ଟ ରେଟ୍। ଆପଣ FDରେ ପଇସା ରଖିକି ଅଧିକ ପଇସା ପାଇପାରିବେ। ଯେମିତିକି ଆପଣ ଜାଣିଥିବେ ମାନେ ଅମୃତ କଳସ ଆଉ ଅମୃତ ବୃଷ୍ଟି ବିଷୟରେ। ଏ ଅଫର୍ ଏଇ ମାସ ଏଣ୍ଡରେ ଶେଷ ହେବାକୁ ଯାଉଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ବୃଦ୍ଧି କରାଯାଇ 2025 ମସିହା ମାର୍ଚ୍ଚ ପର୍ଯ୍ୟନ୍ତ କରିଦିଆଯାଇଛି। ଜାଣନ୍ତୁ ସମୟ କେତେ ବୃଦ୍ଧି ହେଇଯାଇଛି, ମାନେ 2025 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ବର୍ତ୍ତମାନ ସମୟ ଅଛି। ମୁଁ ଆପଣଙ୍କୁ ଜଣାଉଛି, ଦେଖନ୍ତୁ, ଅମୃତ କଳସ ଯେଉଁଟା ଯୋଜନା, ଏଥିରେ ଆପଣ 400 ଦିନ ପର୍ଯ୍ୟନ୍ତ ଆପଣ ଆପଣଙ୍କ ପଇସାକୁ ଫିକ୍ସ ରଖିପାରିବେ। ମାନେ 400 ଦିନରେ ଆପଣ ଯେତିକି ଟଙ୍କା ରଖିବେ, ତାର 7.10%ର ସୁଧ ଆପଣ ପାଇପାରିବେ। ମାନେ ଇଣ୍ଟରେଷ୍ଟ ରେଟ୍ ଆପଣ ଜାଣିପାରୁଥିବେ, 7.10%ର ଇଣ୍ଟରେଷ୍ଟ ଆପଣଙ୍କୁ ମିଳିବ। ସେଇଭଳି ଯଦି ଆପଣ ଅମୃତ ବୃଷ୍ଟି ଯୋଜନାରେ ଆପଣ ପଇସା ରଖିବେ, ଯାହା ବି ରଖିବେ, 444 ଦିନ, ସେଇଟା 400 ଦିନ ଥିଲା, ଏଥିରେ 444 ଦିନ ପାଇଁ ଯଦି ରଖିବେ, ତାହେଲେ ଆପଣ 7.25%ର ସୁଧ ପାଇବେ। ଆପଣ ଜାଣିଥିବେ ସେଇଟା 7.10%, କିନ୍ତୁ ଏଥିରେ ଆପଣ 7.25%ର ଇଣ୍ଟରେଷ୍ଟ ପାଇପାରିବେ। ତ ଯଦି ଆପଣ ମାନେ FD କରିବା ପାଇଁ ଚାହୁଁଛନ୍ତି, ତାହେଲେ SBI ଗ୍ରାହକଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର। ଏ ଦୁଇଟି ଯୋଜନା ଆପଣଙ୍କ ପାଇଁ ଆହୁରି ଏକ୍ସଟେଣ୍ଡ କରିଦିଆଯାଇଛି। ଯଦି ଆପଣ ଚାହୁଁଛନ୍ତି ଦୁଇଟି ଯୋଜନାରେ FD କରିବା ପାଇଁ, ଆପଣ ଚାହିଁଲେ SBI YONO ଦ୍ୱାରା ବି FD କରିପାରିବେ। ଯଦି ଆପଣଙ୍କର SBI YONO ନାହିଁ, ତାହେଲେ ଆପଣ ୟୋନୋ କିଭଳି ରେଜିଷ୍ଟ୍ରେସନ କରିବେ ଅଲରେଡ଼ି ଆମ ଚ୍ୟାନେଲରେ ଅଛି। ମୁଁ ସେ ଭିଡ଼ିଓ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି। ଆପଣ ଚାହିଁଲେ ୟୋନୋ କିଭଳି ଖୋଲାଯାଏ ତାହା ଆପଣ ଦେଖିକି ନିଜ ଫୋନ୍ରେ ଖୋଲିପାରିବେ। ନହେଲେ ଆପଣଙ୍କ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଠି ଯାଇକି ଆପଣ କଥା ହେଇକି ମଧ୍ୟ ଏ ଦୁଇଟି FD ଭିତରୁ ଯେଉଁ FD ଆପଣ ଚାହୁଁଛନ୍ତି, ସେ FD ମଧ୍ୟ କରି ନେଇପାରିବେ।